ବାଇଡେନ ପ୍ରଶାସନ ଯେବେଠୁ ଆମେରିକାର ଦାୟିତ୍ୱ ନେଲା, ସେତେବେଳେ ଚୀନ ସାମାନ୍ୟ ଆଶ୍ୱସ୍ତ ଏଇଥିପାଇଁ ହୋଇଥିଲା କି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁଭଳି ଭାବରେ ଦୃଷ୍ଟିକୋଣର ଶିକାର ହୋଇଥିଲା ଚୀନ, ବାଇଡେନ ଅମଳରେ ସାମାନ୍ୟ ରିହାତି ଚୀନକୁ ମିଳିପାରିବ। ଏ ଦିଗରେ ଲଗାତାର ପ୍ରୟାସ ମଧ୍ୟ ଜାରି ରଖିଥିଲା ଏବଂ ଏବେ ଯେଉଁ ଡିସଏନଗେଜମେଣ୍ଟ ପ୍ରୋସେସର ସଫଳତା ସାଟେଲାଇଟ୍ରେ ବୟାନ ହେଉଛି କି ସୀମାରୁ ଭାରତ ଏବଂ ଚୀନ ସୈନ୍ୟମାନେ ପଛକୁ ଫେରିଛନ୍ତି। ସାଟେଲାଇଟ୍ରୁ ଯେଉଁ ଚିତ୍ର ବାହାରିଛି, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଯିଏ ପ୍ରଥମରୁ ଯେଉଁ ବେସ୍ରେ ଥିଲେ, ଏବେ ସେଇଠି ମୁତୟନ ଅଛନ୍ତି। ଅର୍ଥାତ୍ ଗୋଟିଏ ରକମ ଦେଖିବାକୁ ଗଲେ ଭାରତ ଅନୁଯାୟୀ ହିଁ ଏହି ଡିସଏନଗେଜମେଣ୍ଟ ପ୍ରୋସେସ୍ କାର୍ଯ୍ୟକାରୀ କରାଯାଇଛି ଏବଂ ଭାରତର ଯେଉଁଭଳି ଭାବରେ ବୟାନ ଥିଲା, ଏହି ବୟାନ ଅନୁଯାୟୀ ହିଁ ଚୀନୀ ସେନାମାନେ ବ୍ୟାକଫୁଟକୁ ଠେଲି ହେଇଯାଇଛନ୍ତି। ତେବେ ସବୁଠୁ ବଡ଼ କଥା, ଚୀନ ଦୀର୍ଘ ଦିନ ଧରି ଏଭଳି ବୈଠକକୁ ନାପସନ୍ଦ କରିବା, ବୈଠକକୁ ଭଣ୍ଡୁର କରିବା, ବୈଠକରେ ଯେଉଁ ନିଷ୍କର୍ଷ ବାହାରେ ସେଥିରେ ଟାଳଟୁଳ ନୀତି ଅବଲମ୍ବନ କରିବା ପଥରେ ଯେଉଁଭଳି ଭାବରେ ମାତିଥିଲା, ହଠାତ୍ ଚୀନୀ ସୈନ୍ୟମାନଙ୍କୁ ପଛକୁ ଫେରାଇ ଆଣିବା ପାଇଁ ଏଭଳି ଭାବରେ ନିଷ୍ପତ୍ତି ନେଲା କାହିଁକି? ଏଭଳି ଖୋଲତାଡ଼ କରୁ କରୁ ଜଣାପଡ଼ିଲା କି ଏ ଦିଗରେ ବାଇଡେନ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ନିକଟରେ ଜି7ର ଭର୍ଚୁଆଲ ବୈଠକ ଆଉ ତାପରେ ଡବ୍ଲ୍ୟୁଟିଓରେ ଯେଉଁ ଝଡ଼, ଏହି ଦୁଇଟି ହିଁ ଚୀନର ଗଣିତକୁ ବିଗାଡ଼ି ଦେଇଛି। ସବୁଠୁ ବଡ଼ କଥା, ଜି7 ବୈଠକ ଏକ ଭର୍ଚୁଆଲ ବୈଠକ ହୋଇଥିଲା ଏବଂ ଏଥିରେ ଅତିଥି ରୂପରେ ଭାରତ ମଧ୍ୟ ଯୋଗ ଦେଇଥିଲା। ଏହାର ଅଧ୍ୟକ୍ଷତା ବ୍ରିଟେନ କରିଥିଲା। ତେବେ ଜି7 ବୈଠକରେ ବାଇଡେନଙ୍କର ଯେଉଁ ମନୋଭାବକୁ ସାମ୍ନାକୁ ଅଣାଯାଇଥିଲା, ଏହି ମନୋଭାବ ହିଁ ଚୀନର ନିଦ ଉଡ଼େଇ ଦେଇଛି। ସବୁଠୁ ବଡ଼ କଥା କି ସେତେବେଳେ ପର୍ଯ୍ୟନ୍ତ ଚୀନ ଆଶ୍ୱସ୍ତ ଥିଲା, ଯେତେବେଳେ ପର୍ଯ୍ୟନ୍ତ ବାଇଡେନଙ୍କ ମୁହଁରୁ ଭାରତ ଶବ୍ଦ ବାହାରି ନଥିଲା। କିନ୍ତୁ ଯେତେବେଳେ ଇଣ୍ଡୋ ପାସିଫିକର କଥା ଆଲୋଚନା ହେଲା, ସେତେବେଳେ ବାଇଡେନ କହିଥିଲେ କି ଭାରତର ଏକାନ୍ତ ସହଯୋଗ ଆବଶ୍ୟକ ଏବଂ ଜି7 ବୈଠକରେ ଭାରତ ମଧ୍ୟ ସହଯୋଗୀ ରାଷ୍ଟ୍ର ଭଳି ମର୍ଯ୍ୟାଦା ପାଇବ ଏବଂ କାର୍ଯ୍ୟ କରିବ। ଇଣ୍ଡୋ ପାସିଫିକ କ୍ଷେତ୍ରରେ କୁର୍ଟ କ୍ୟାମ୍ପବେଲକୁ ଦାୟିତ୍ୱ ଦିଆଯିବା ଏବଂ ତା ସାଥିରେ ଆଣ୍ଟୋନି ବ୍ଲିଙ୍କେନ୍, ଯିଏକି ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କର ଯେଉଁଭଳି ଭାବରେ ଦୃଷ୍ଟିଭଙ୍ଗୀ ରହିଛି, ଏ ଉଭୟକୁ ମିଶାଇଲେ ଏହା ନିଶ୍ଚିତ ଭାବରେ ଚୀନ ବିପକ୍ଷରେ ଯିବାର ସବୁ ପ୍ରକାର ସଂକେତ ରହିଛି। ଏପରିକି ଜି7 ବୈଠକରେ ଏକ ଲମ୍ବା ରଣନୀତି ପ୍ରସ୍ତୁତ ପାଇଁ ମଧ୍ୟ ବାଇଡେନଙ୍କର ସଂକେତ ରହିଥିଲା ଏବଂ ଏହି ଲମ୍ବା ରଣନୀତି ଅନୁଯାୟୀ ଲୋକତାନ୍ତ୍ରିକ ରାଷ୍ଟ୍ରମାନଙ୍କୁ ଧରି ବାଇଡେନ ଆଗକୁ ଚାଲିବେ ଏବଂ ଏକ ସହାବସ୍ଥାନ ପାଇଁ ଲମ୍ବା ରଣନୀତି ପ୍ରସ୍ତୁତ କରାଯିବା ସପକ୍ଷରେ ରହିଥିଲେ ବାଇଡେନ। ତେଣୁ ସବୁଠୁ ବଡ଼ କଥା, ଲୋକତାନ୍ତ୍ରିକ ରାଷ୍ଟ୍ର ହିସାବରେ ଯେଉଁ କେତୋଟି ଦେଶ ରହିଛନ୍ତି, ଏମାନେ ଆମେରିକାର ସହଯୋଗୀ ବନ୍ଧୁ ରାଷ୍ଟ୍ର ଭଳି ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବେ ଏବଂ ଏଇଥି ମଧ୍ୟରେ ନାଁ ନ ନେଇଥିଲେ ମଧ୍ୟ ପରୋକ୍ଷ ଭାବରେ ଏକ ଚେତାବନୀ ରହିଥିଲା ଚୀନକୁ। ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ଆଉ ଏବେ ବାଇଡେନ। ତେଣୁ ଚୀନ ଯାହା ଭାବିଥିଲା କି ରାଜା ବଦଳିଗଲେ ହୁଏତ ଶାସନ ବଦଳିଯିବ, କିନ୍ତୁ ସେଭଳି କୌଣସି ସମ୍ଭାବନା ଅତ୍ୟନ୍ତ ପକ୍ଷେ ଚୀନ ସପକ୍ଷରେ ଗଲା ଭଳି ଦେଖାଯାଉନାହିଁ। ଅନ୍ୟପକ୍ଷରେ ଡବ୍ଲ୍ୟୁଟିଓକୁ ନେଇ ଏକ ବିରାଟ ଝଡ଼ ସୃଷ୍ଟି ହୋଇଛି। କାରଣ ଏଥିପୂର୍ବରୁ ଯେଉଁ ସବୁ ବଡ଼ ବଡ଼ ସଂସ୍ଥା, ବିଶ୍ୱସ୍ତରୀୟ ସଂସ୍ଥା ରହିଥିଲା, ଡବ୍ଲ୍ୟୁଟିଓ ହେଉ, WHO ହଉ, ୟୁଏନ୍ଏସ୍ସି ହେଉ, ଏଭଳି ସଂସ୍ଥା ଗୁଡ଼ିକୁ ଚୀନ ନିଜର କାରନାମା ଦ୍ୱାରା ପରିଚାଳିତ କରୁଥିଲା। ପ୍ରଥମେ ତ ଏହି ସଂସ୍ଥାମାନଙ୍କ ଉପରେ ଆମେରିକାର ଦବଦବା ଥିଲା। ପରବର୍ତ୍ତୀ ଅଧ୍ୟାୟରେ ଚୀନର ଏମିତି ଚକ୍ରବ୍ୟୁହ କାର୍ଯ୍ୟ କରିଥିଲା ଯେ ଏହି ସଂସ୍ଥାମାନେ ଚୀନୀ ପ୍ରଶାସନ ଦ୍ୱାରା ପରିଚାଳିତ ହେବା ଆରମ୍ଭ ହୋଇଗଲା ଏବଂ କ୍ରମେ କ୍ରମେ ଏହା ଭିତ୍ତିଭୂମି ସୁଦୃଢ଼ କରି ଚୀନର ଗୁଣ ଗାଇବା ଲାଗିଥିଲା। କିନ୍ତୁ ଏବେ ଡବ୍ଲ୍ୟୁଟିଓ ଯେଉଁଭଳି ଭାବରେ ଝଡ଼ର ସମ୍ମୁଖୀନ ହେଉଛି, ଏହାକୁ କେମିତି ସମ୍ଭାଳିବ ତାହା ମଧ୍ୟ ଏକ ବିବଦମାନ ବିଷୟ ହୋଇ ରହିଛି। ସବୁଠୁ ବଡ଼ କଥା ହଂକଂକୁ ନେଇ। ହଂକଂରୁ ଯେଉଁ ଉତ୍ପାଦ ନିର୍ମାଣ ହୁଏ, ଏହା ବିକ୍ରି ହେଲା ପରେ ସିଧାସଳଖ ୟୁରୋପିଆନ ରାଷ୍ଟ୍ରମାନଙ୍କୁ ଗସ୍ତ କରିଥାଏ। କିନ୍ତୁ ଆମେରିକା ଏଥିରେ ଏକ ପଏଣ୍ଟ ବା ଏକ ପ୍ରତିବନ୍ଧକ ଲଗାଇଛି। କାରଣ ଆମେରିକା ଏବେ ଚିନ୍ତା କରୁଛି କି ହଂକଂର ଯେଉଁ ବି ଉତ୍ପାଦ ବିକ୍ରି ପାଇଁ ଆସୁଛି, ଏହାକୁ ମେଡ୍ ଇନ୍ ଚାଇନା ବୋଲି ଧରାଯିବ। କାରଣ ହଂକଂରୁ ଉତ୍ପାଦ ହେଉଥିବା ସାମଗ୍ରୀ ଯାହା ବିକ୍ରି ପାଇଁ ଯାଏ, ଏଥିରେ ଟ୍ୟାକ୍ସ ଛୁଟ ମିଳିଥାଏ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ପଇସାକୁ ପରୋକ୍ଷ ବାଟରେ ଚୀନ ହଡ଼ପ କରିନିଏ। କିନ୍ତୁ ଯେତେବେଳେ ଏହାକୁ ମେଡ୍ ଇନ୍ ଚାଇନା ବୋଲି ଆଖ୍ୟା ଦିଆଗଲା ଏବଂ ଏହା ଉପରେ ଟ୍ୟାକ୍ସ ଇମ୍ପୋଜ କରାଗଲା, ସେତେବେଳେ ଡବ୍ଲ୍ୟୁଟିଓକୁ ଧାଇଁଥିଲା ଚୀନ। କିନ୍ତୁ ଏଥିରେ ଆମେରିକା, ବ୍ରିଟେନ, ସାଉଦି ଆରବ, ଜାପାନ, ଭାରତ ମିଳିତ ଭାବରେ ଅଭିଯୋଗ କରିଥିଲେ କି ବ୍ୟାପାର ଏବଂ ରାଷ୍ଟ୍ରୀୟ ସୁରକ୍ଷା ଏକ, କାରଣ ବ୍ୟାପାରକୁ ରାଷ୍ଟ୍ର ସୁରକ୍ଷା ପରିସରରୁ ବାହାରକୁ ବାହାର କରାଯାଇପାରିବ ନାହିଁ ଏବଂ ସବୁଠୁ ବଡ଼ କଥା, ରାଷ୍ଟ୍ରର ହିତ ପାଇଁ ସେହି ସରକାର ଯେଉଁଟା ଚିନ୍ତା କରିବେ ତାହା ହିଁ ସେଇ ରାଷ୍ଟ୍ର ପାଇଁ କାର୍ଯ୍ୟକାରୀ ହେବାର ଅଧିକାର ରହିଛି। ତେଣୁ ବ୍ୟାପାର ଏବଂ ବଣିଜ୍ୟ ମଧ୍ୟ ରାଷ୍ଟ୍ର ସୁରକ୍ଷାର ଏକ ଅଂଶ ବିଶେଷ ହୋଇଥିବାରୁ ଏ ଦିଗରେ ଖାସ୍ କରି ହଂକଂର ସାମଗ୍ରୀକୁ ମେଡ୍ ଇନ୍ ଚାଇନା କହିବାରେ ଯେକୌଣସି ଦେଶ ଚିନ୍ତା ଯଦି କରୁଛି, ଏଥିରେ କୌଣସି ଭୁଲ ନାହିଁ। ଏଥିପୂର୍ବରୁ ଆଉ ଏକ ଟକରାଟକରିର କଥା ମଧ୍ୟ ଆସିଥିଲା କି ଆଲୁମିନିୟମ ଉପରେ ଯେତେବେଳେ ଅତ୍ୟଧିକ ଟ୍ୟାକ୍ସ ବସାଇବା ଆରମ୍ଭ କରିଦେଇଥିଲା ଆମେରିକା, ସେତେବେଳେ ଚୀନ ମଧ୍ୟ ଡବ୍ଲ୍ୟୁଟିଓର ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ଆମେରିକା ପ୍ରଶାସନ କହିଥିଲା କି ଏହି ନିୟମ ଆମେରିକା ଯେଉଁଠାରୁ ତିଆରି କରିଥିଲା, ସେତେବେଳେ ଡବ୍ଲ୍ୟୁଟିଓ ଗଠନ ହିଁ ହୋଇନଥିଲା। ତେଣୁ ଡବ୍ଲ୍ୟୁଟିଓର ଏଭଳି ନିୟମ ଉପରେ ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ। ତେଣୁ ଏବେ ଜଣାପଡ଼ୁଛି କି ଚୀନ କବଳରୁ ପ୍ରଥମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଧୀରେ ଧୀରେ ଛାଡ଼ି ହୋଇଗଲା ବେଳେ ଏବେ WTO, world trade organisation ମଧ୍ୟ ହାତ ଛାଡ଼ିବା ଆରମ୍ଭ କରିଛି। ଏ ଦିଗରେ ବ୍ୟାପାର ବାଣିଜ୍ୟକୁ ନେଇ ଯେଉଁଭଳି ଭାବରେ ଚୀନ ଗଭୀର ପ୍ରଭାବ ବିସ୍ତାର କରିଥିଲା, ଏବେ ଡବ୍ଲ୍ୟୁଟିଓ ମଧ୍ୟ ମୁହଁ ମୋଡ଼ିବା ଆରମ୍ଭ କରିଛି। ଆଗକୁ ବାଇଡେନ ପ୍ରଶାସନ ତରଫରୁ କେଉଁଭଳି ରଣନୀତି ହେଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।